ମ୍ୟାଡ଼ାମ, ପରିଚୟ?
ମୋ ନାଁ ଲୋପାମୁଦ୍ରା ଷଡ଼ଙ୍ଗୀ, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ ଡିଫେଣ୍ଡର୍ସର ଷ୍ଟେଟ୍ ଓମେନ୍ ସେକ୍ରେଟାରୀ ଅଛି।
କ'ଣ କହିବେ, ଯେଉଁ ନାବାଳିକା ଝିଅର ବର୍ତ୍ତମାନ ଯାଏ 22 ଦିନ ହେଲା ପତା ମିଳିଲାନି, ଓଲଟା ବର୍ତ୍ତମାନ ଆଇଆଇସି ଧମକ ଦେଉଛନ୍ତି ଏବଂ ତାଙ୍କ ଗାଁର ଯେଉଁ ଚୌକିଆ ଅଛି ଶରତକୁ ଲଗେଇକି ଧମକ ଦେଇଛନ୍ତି ଯେ ତମେ ଯେତେ ଉପରକୁ ଗଲେ ମଧ୍ୟ ଆମର କିଛି ହେଇପାରିବନି, ଆମର କେହି କିଛି କରିପାରିବେନି। କ'ଣ କହିବେ?
ଗୋଟେ ଜିନିଷ ହେଲା, ମୁଁ ଆଇଆଇସିଙ୍କୁ ଗଣମାଧ୍ୟମ ମାଧ୍ୟମରେ ଗୋଟେ ପ୍ରଶ୍ନ କରିବି। ସିଏ ଆଇଆଇସି ହେଇଛନ୍ତି କ'ଣ ଫେଜ୍ ବାଇ ଫେଜ୍ ପ୍ରମୋସନ୍ ହେଇକିନା ହେଇଛନ୍ତି, ତ ତାଙ୍କୁ ଆଇନ ବିଷୟରେ ସେ ପୁରାପୁରି ଅବଗତ ହେଇଥିବେ। ଯଦି ସେ ଅବଗତ ହେଇଛନ୍ତି, ଆମର ଏଫଆଇଆର୍ରେ ପୁରାପୁରି ମେନସନ୍ ଅଛି ଝିଅର date of birth with admit card ସହିତ। ସେ କାହିଁକି ପୋସ୍କୋ ଆକ୍ଟ ଲଗେଇ ନାହାନ୍ତି, ଯୋଉଟାକି ସେ ଜାଣିଛନ୍ତି ପୋକ୍ସୋ ଆକ୍ଟ ଗୋଟେ ଛୋଟ ଆକ୍ଟ ନୁହେଁ, ଯୋଉଥିରେ ଗୋଟେ ଲୋକକୁ ସେଥିରେ ବେଲ୍ ମିଳେନି। ସେ ଜାଣି ଶୁଣିକି କାହିଁକି ସେ ଆକ୍ଟ ଲଗେଇ ନାହାନ୍ତି? ପ୍ରଥମେ ସିଏ ଆସିକି ତାର ଉତ୍ତରଦାୟୀ କରନ୍ତୁ, ତାପରେ ଯାଇ ଯେଉଁ କଥା। ଦ୍ୱିତୀୟ ରହିଲା ଯେ ଶରତ ଯିଏ ଅଛନ୍ତି, ତାଙ୍କର ଶରତ ସାହୁ ଯିଏ ଅଛନ୍ତି ତାଙ୍କ ଥାନାରେ ଚୌକିଆ, ସିଏ ହେଉଛନ୍ତି ଯିଏ ଅଭିଯୁକ୍ତ, ଯାହା ନାଁରେ ଦିଆହେଇଛି, ଭିକ୍ଟିମ୍ ଯାହା ନାଁରେ ଏଫଆଇଆର ଲଜ୍ କରାହେଇଛି, ତାର ହେଉଛି ସେ ଦାଦା। ତ ସିଏ ସେ ଥାନାରେ ରହିକି ସବୁ ଜିନିଷ କଣ୍ଟ୍ରୋଲ କରୁଛି। ଆଉ ତାଙ୍କ ଯେହେତୁ ସିଏ ଥାନାର ଗୋଟେ ଅଧିକାରୀ ଅଛି, ଯେକୌଣସି ଗୋଟେ ପୋଷ୍ଟ ରହୁନା କାହିଁକି, ମେ ବି ଆଇଆଇସି ତାଙ୍କୁ ସପୋର୍ଟ କରିକି ଏଇସବୁ ଜିନିଷ କରୁଛନ୍ତି, ଯୋଉଟା ପୁରାପୁରି ନିନ୍ଦନୀୟ କଥା ଅଛି। ସେଥିପାଇଁ ଆମେ ଡିଜିଙ୍କ ପାଖକୁ ଯାଇଥିଲୁ ଆଉ ପ୍ରିୟଦର୍ଶୀ ସାର୍ ଯିଏ ଅଛନ୍ତି, ସେ କହିଛନ୍ତି ଯେ ଟୋଟାଲି ତାର ଇନଭେଷ୍ଟିଗେସନ କରାହବ, ବଟ୍ ମଣ୍ଡେ ଦିନ ଯଦି ନହବ ତ ଡେଫିନେଟଲି ଆମେ ଧାରଣାରେ ବସିବୁ। ଆଉ ଗୋଟେ ଜିନିଷ କହିବି ଯେ ନ୍ୟାୟ ସମସ୍ତଙ୍କ ପାଇଁ ସମାନ। ଯଦି ସେ ତାଙ୍କ ଉପରିସ୍ଥ ଅଧିକାରୀକୁ ମାନୁନାହାନ୍ତି, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେକେଣ୍ଡଲି ଗୋଟେ ଜିନିଷ କହିବି, ଆଇନ ହେଉଛି ସମସ୍ତଙ୍କ ପାଇଁ ସମାନ। ବାପା, ମା, ପୁଅ, ଝିଅ ସମସ୍ତଙ୍କ ପାଇଁ ସମାନ। ଆପଣ ଦେଖିଥିବେ ଦିଲ୍ଲୀରେ ଗୋଟେ ବାପା ତା ଝିଅକୁ ଦୀର୍ଘ 10-12 ବର୍ଷ ରଖିକିନା ତାକୁ ରେପ୍ କରିଥିଲା। ସିଏ ବି ଆଜୀବନ କାରାଦଣ୍ଡ ପାଇଛି, ସିଏ ଫାଶୀ ଦଣ୍ଡରେ ଦଣ୍ଡିତ ହେଇଛି। ଯଦି ଏଠି ଭିଣେଇ ବି ହେଇଛି, ତ ଭିଣେଇ ତ ହେଲା, କ'ଣ ହେଇଗଲା? ତ ଏଇଟା ଗୋଟେ ନାବାଳିକା। ଯଦି ଆପଣ ଆଇନ ଅନୁସାରେ ଦେଖିବା, ତାହେଲେ ଗୋଟେ ନାବାଳିକା ଯଦି ନିଜ ଇଚ୍ଛାରେ ଯାଇଛି ବି, ତାକୁ ମିଥ୍ୟା ପ୍ରଲୋଭନ ଦେଖେଇକି, ତ ସେଠି ବି ଗୋଟେ ଆକ୍ଟ ଲାଗୁଛି। ତ ସେଇଟା ବି ଯେହେତୁ ହଉଛି, ତ ଏଇ ଜିନିଷଟା ନିରପେକ୍ଷ ତଦନ୍ତ ହେବା ଦରକାର, କାହିଁକିନା ସମସ୍ତଙ୍କର ବଞ୍ଚି ରହିବାର ସେତିକି ସମାନ ଅଧିକାର ଅଛି। ଯେହେତୁ ସେ ନାବାଳିକା, ଏବେ ଦେଖିଥିବେ ଆମର ମୋଦି ଯିଏ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏ ଅଛନ୍ତି, ସିଏ ଏବେ ଦେଖୁଥିଲେ ଆମର ଯୋଉ ମାନେ ଏବେ ଜିନିଷ ଡିସାଇଡ୍ ଚାଲିଛି ଯେ 21 ବର୍ଷ ନହେଲା ଯାଏଁ ଯେ ମାନେ ଗୋଟେ ଝିଅ ଯେମିତି 18 ବର୍ଷ ଥିଲା, ଏବେ 21 ବର୍ଷ ତାକୁ ବୟସ ସୀମା ବଢ଼ାଯାଇଛି ନା। କାହିଁକି ନା ଡେଲି ଡେଲି ଦେଖୁଥିବେ ଯେତିକି ଆମର ଘରୋଇ କନ୍ଦଳ ଚାଲିଛି, ଯେତିକି ରେପ୍ ହେଉଛି, ଯେତିକି ଝିଅମାନେ ସବୁ ଭୁଲ ଡିସିସନ୍ ନେଉଛି, ଆତ୍ମହତ୍ୟା ଯେତିକି ହେଉଛି, କେବଳ ଏଇସବୁ ଭୁଲ ଡିସିସନ୍। ସେଥିପାଇଁ ଯୋଉଠି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ 21 ବର୍ଷ ତାକୁ ବୟସ ସୀମା ବଢ଼େଇବାକୁ ଯାଇଛନ୍ତି, ସେଠି ସେ ଝିଅକୁ 16 ବର୍ଷ ହେଇଛି। ଆମେ ଯଦି ଦେଖିବା, ଲିଗାଲି ପଏଣ୍ଟରେ ଦେଖିବା, ଯଦି ଗୋଟେ ଝିଅକୁ 17 ବର୍ଷ 9 ମାସ ବି ହେଉଛି, ତଥାପି ବି ତାର ଜିନିଷଟାକୁ ବି ଯଦି ଗୋଟେ ଭୁଲ କାମ କରୁଛି ବି, ସେଟାକୁ ଗୋଟେ ଦଣ୍ଡ ଦିଆହଉଛି। ଗୋଟେ ଦିନ ପାଇଁ ବି ଏପଟ ସେପଟରେ ବି ଦଣ୍ଡ ଦିଆହଉଛି। ତ ଏଠି କାହିଁକି ଦିଆହବନି? ଆଉ ଗୋଟେ କଥା ହେଲା ଯେ ଭିଣେଇ ହଉ, ବାପା ହଉ, ମା ହଉ, ଝିଅ ହଉ, ସମସ୍ତଙ୍କ ପାଇଁ ସମାନ। ତାପରେ ଗୋଟେ ଜିନିଷ ହେଲା ଯେ ସିଏ ତ ଅବିଯାଏ ସିଓର ନାହାନ୍ତି ତା ଭିଣେଇ। ତାଙ୍କ ବାପା ମାଙ୍କ ଆଧାରରେ ତା ଭିଣେଇ ସହିତ ଆଉ ତିନି ଚାରି ଜଣ ମଧ୍ୟ ସେଥିରେ ଅଛନ୍ତି। ତ କାହିଁକି ଏଠି ଖାଲି ଭିଣେଇକୁ ପଏଣ୍ଟ ଆଉଟ୍ କରାହଉଛି?
ଏଠି ଭିଣେଇ ଫ୍ରିଲି
ତ ଭିଣେଇ ଯଦି କରିଛି, କ'ଣ ଭିଣେଇ କ'ଣ ଗୋଟେ ଭଗବାନ ନା ତା ପାଇଁ କ'ଣ ଆଇନ ନାହିଁ? ଆମେ ଯଦି ଦେଖିବା, ତାହେଲେ ସେ ଭିଣେଇ ତାର ଯୋଉ ଭଉଣୀକୁ ଯୋଉ ବାହା ହେଇଛି, ତାକୁ ବି ସେ କିଡନାପ କରିକି ନେଇଥିଲା। ତା ନାଁରେ ଥାନାରେ କେସ୍ ହବାରୁ ସେମାନେ ପୁଣି ପରେ ବାହା ହେଇକି ସେ ତାର ସ୍ତ୍ରୀ ଯିଏ, ମତଲବ ତା ଭଉଣୀର ଯିଏ ବଡ ଭଉଣୀ ଯିଏ, ସେ ଅନ୍ତଃସତ୍ତ୍ୱା ଥିଲା। ତାର ଏବେ କିଛି ଦିନ ହେଲା, 4-5 ଦିନ ହେଲା ଗୋଟେ ଝିଅଟେ ଡେଲିଭରି ହେଇଛି। ତ ଯଦି ତା ଭିଣେଇ ନେଇକି ଯାଇ, ତ ଦି ଭଉଣୀ କେମିତି ରଖିବ? ଯେ ତ ନିଜେ ହିଁ ଚଳିବାକୁ ଅସମ୍ଭାଳ, ଯେ ମାନେ ଶ୍ୱଶୁର ଘରେ ଆସି ଘର ଜୋଇଁ ହେଇ ରହିଛି, ତାହେଲେ ସେ ଦି ଜଣଙ୍କୁ କେମିତି ରଖିବ? ଗୋଟେ ଘରେ କ'ଣ ଦି ଭଉଣୀ ରହିପାରିବେ? କେବେ ବି ରହିପାରିବେନି।
ମାନେ ସେଇ କେସର
ପୁନରାବୃତ୍ତି ହେଇଛି ତ ଆମେ କେବେ କହିପାରିବାନି। କାହିଁକି ନା ଆମେ ଏପର୍ଯ୍ୟନ୍ତ ସିଓରିଟି ନାହାନ୍ତି ଯେ ସେ ଝିଅ ବଞ୍ଚିଛି କି ମରିଛି। ମେ ବି ଏଇଟା ହେଇପାରେ, ଯେହେତୁ ତା ଭିଣେଇ ନାଁରେ ପୂର୍ବରୁ ତାଙ୍କ ବାପ ମାନେ ତା ଶ୍ୱଶୁର ଘର ଲୋକେ କିଡନାପିଂ କେସ୍ ଦେଇଥିଲେ ଆଉ ସେ ଜିନିଷ ସରିଛି। ମେ ବି ସେ ରାଗରେ ସେ ହୁଏତ ସେ ଝିଅକୁ ନେଇକି ବି କିଛି ଭୁଲ ଭଟକା କରିଦେଇଥିବ। ମେ ବି ତାକୁ ରେପ୍ କରିପାରେ, ମେ ବି ତାକୁ ମର୍ଡର କରିପାରେ। ଯେହେତୁ କେସ୍ ଏତେ ବାଟକୁ ଆସିଲାଣି, କିଛି ବି ହେଇପାରେ। ତ ଆମେ ତ ଆଉ ଭଗବାନ ନୁହନ୍ତି ଯେ ଏତେ ସବୁ ଜିନିଷ ଜାଣିପାରିବା। ତେଣୁକରି ମୁଁ ଚାହୁଁଛି ଯେ ତାର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ। ଆଉ ଯେହେତୁ ଆମର ନୟାଗଡ଼ ଆଇଆଇସିଙ୍କ ନାଁରେ ଖବର ଅଛି, ସେ ସପୋର୍ଟ।